ବିକାଶ ମୁହାଁ ହେଉଛନ୍ତି ମୋହନ ବାବୁ, ହେଲେ ପଛକୁ ଟାଣୁଛି ଗୋଳିଆ ରାଜନୀତି। ଓଡ଼ିଶା ବିକାଶରେ ବାଧା ସାଜୁଛନ୍ତି ବିରୋଧୀ ଓ ମନ୍ତ୍ରୀ। ମୋହନ ପାଦେ ଆଗେଇଲା ବେଳକୁ ପଛକୁ ଦୁଇ ପାଦ ଟାଣି ନେଉଛନ୍ତି ବିରୋଧୀ। ଏଠି ଗୋଟେ ଉକ୍ତି ମନେ ପଡୁଛି ଯେ ବଇଁଶୀ ବଜାଉଛି କିଏ ଆଉ ନାଚୁଛି କିଏ? ଯଦି କହିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ପାଇଁ। ଲୋକଙ୍କର ଯାହା ଅସୁବିଧା ହେଲେ ପୂର୍ବ ସରକାରରେ ସେଭଳି ମୁଖ୍ୟମନ୍ତ୍ରୀ ଦେଖିବାକୁ ମିଳିନଥିଲା, ଯିଏକି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସୁବିଧା ଅସୁବିଧାକୁ ଦେଖି ତାର ସମାଧାନ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଯେଉଁ ମୋହନ ସରକାର ଅଛନ୍ତି, ସେ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କର ଭଲ ମନ୍ଦ ଚିନ୍ତା କରିବା ସରକାର। କିନ୍ତୁ ତାଙ୍କୁ ଏବେ ବଦନାମ କରିବାରେ ଲାଗି ପଡ଼ିଛନ୍ତି କିଛି ଷଡ଼ଯନ୍ତ୍ରକାରୀ। କିଏ ସେ ଷଡ଼ଯନ୍ତ୍ରକାରୀ? କାହା ଷଡ଼ଯନ୍ତ୍ରରେ ଫସି ରହିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଯଦି କହିବା, ଜୁନ 12ରେ ମୋହନ ସରକାରକୁ ପୁରିଛି ବର୍ଷେ। ବର୍ଷକ ଭିତରେ ଅନେକ ବାଧାବିଘ୍ନ ମଧ୍ୟ ଆସିଛି ଆଉ ତାକୁ ସାମ୍ନା କରି ଆଗକୁ ମଧ୍ୟ ବଢୁଛନ୍ତି ମୋହନ ବାବୁ। କିନ୍ତୁ ମୂଳ କଥା ହେଉଛି, ଆଗରୁ ବି ନୂଆ ନୂଆ ବାଧା ଆସିଛି, ତାର ସାମ୍ନା ବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ତାକୁ ଦେଖିଲେ ହୁଏତ କୁହାଯାଇ ପାରୁନି ଯେ ଏଇଟା କେବଳ ଲୋକଙ୍କ ସରକାରରେ ଘଟୁଛି ନା ଏହାକୁ କିଏ ମୋହନ ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କରୁଛନ୍ତି। ଅନେକ ବାଧା ବିଘ୍ନ ଆସିଛି ଆଗରୁ, କିନ୍ତୁ ବର୍ତ୍ତମାନ ଯେଉଁ ଗତ ଜୁନ ମାସ, ଗୋଟାଏ ମାସରେ ଏତେ ସାରା ଘଟଣା ଏକାଠି ଘଟିବାକୁ ସହଜେ ଆଡ଼େଇ ଦିଆଯାଇପାରିବ ନାହିଁ। ଏକକାଳୀନ ଏତେ ସାରା ଘଟଣା ପ୍ରକୃତରେ ଘଟୁଛି ନା ତାକୁ ଆଉ କିଏ ଘଟାଉଛି, ତାହା ଭାବିବାର ବିଷୟ। ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ କରି ଓଡ଼ିଶାକୁ ଏକ ନୂଆ ସୋପାନରେ ପହଞ୍ଚାଇବା ପାଇଁ ମୋହନ ବାବୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବାରେ ବାଧା ସାଜୁଛନ୍ତି ଅନେକ ବ୍ୟକ୍ତି। କିଏ ସେ ବ୍ୟକ୍ତି ଆଉ କିଏ ମୋହନ ସରକାରଙ୍କୁ ବଦନାମ କରିବା ପଛରେ ରହିଛି? କେତେବେଳେ ବିରୋଧୀ ସାଜୁଛନ୍ତି ବାଟର କଣ୍ଟା ତ ଆଉ କେବେ ନିଜ ଦଳର ଲୋକ ହିଁ ସାଜୁଛି ଧୋକେବାଜ। ମୋହନଙ୍କ ପାଇଁ 2025 ଯେତିକି ଭଲ, ତାଠୁ ଅଧିକ ଖରାପ କହିଲେ ଚଳେ, କାରଣ ଏହା କହିବାର ଅନେକ ତାତ୍ପର୍ଯ୍ୟ ମଧ୍ୟ ରହିଛି। ଯଦି ଗତ ଜୁନ ମାସରେ ଘଟଣା କଥା ବିଷୟରେ ଦେଖିବା, ତେବେ ଅନେକ ଘଟଣା ଘଟିଛି ଯାହାକି ଅନ୍ୟ କୌଣସି ମାସରେ ଏତେ ଘଟିନି। କେବଳ ଜୁନ ମାସରେ କାହିଁକି ଘଟିଲା ଏକକାଳୀନ ଏତେ ସାରା ଘଟଣା, ଯାହାକି ମୋହନ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି? କାହିଁକି ମୋହନ ମାଝୀଙ୍କୁ ପଛକୁ ଟାଣିବା ପାଇଁ ଲାଗିଛନ୍ତି ବିରୋଧୀମାନେ? ଗତ ଜୁନ ମାସରେ ଯେତିକି ଘଟଣା ହେଲାଣି, ତା ପାଇଁ କିଏ ପ୍ରକୃତ ଦୋଷୀ ତାହା ତ ଆମେ କହିପାରିବୁନି। କିନ୍ତୁ ଏସବୁରେ ଜଣେ ହିଁ ତୁଚ୍ଛାଟାରେ ହେଉଛି ବଦନାମ। ଖାଲିଟାରେ ବଦନାମ ମୁଣ୍ଡାଉଛନ୍ତି ମୋହନ ବାବୁ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ମାଝୀଙ୍କୁ ତାଙ୍କରି ବିରୋଧରେ ଜନତାଙ୍କୁ ଉସ୍କାଉଛନ୍ତି କିଛି ଚାଲବାଜ ମନ୍ତ୍ରୀ ଓ ବିରୋଧୀ ନେତାମାନେ। ଦୋଷ କରିବେ ଏମାନେ, କିନ୍ତୁ ଦୋଷ ମୁଣ୍ଡାଇବେ ମାଝୀ ବାବୁ। ମୋହନଙ୍କ ପାଇଁ ଜୁନ ମାସଟି ଜଟିଳ ପରିସ୍ଥିତି ସୃଷ୍ଟି କରିଛି, ଯାହା କହିବାକୁ ଗଲେ ଏଯାଏଁ ବି ସହଜେ ସମାଧାନ ହୋଇପାରୁନି। ରାଜ୍ୟର ଅଧା ଅଞ୍ଚଳରେ ହଇଜା ବ୍ୟାପିବା, ଗୋପାଳପୁରରେ ହୋଇଥିବା ଗଣଦୁଷ୍କର୍ମ ମାମଲା ଓ ଧରାକୋଟରେ ଦୁଇ ଦଳିତଙ୍କୁ ତାଲିବାନୀ ଶାସନ ଭଳି ଅତ୍ୟାଚାର କରିବା ଭଳି ଅନେକ ଘଟଣା ଘଟିଛି, ଯାହାକି ଜାତୀୟ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱ ସ୍ତରରେ ବଦନାମ ହେଉଛନ୍ତି ମୋହନ ସରକାର, କିନ୍ତୁ ଏହା ପାଇଁ କିଏ ଦାୟୀ ତାହା ଏଯାଏଁ ଜଣାପଡ଼ିପାରୁନାହିଁ। କିଏ ସେ ଢୋଲ ଭିତରେ ଥିବା ମୂଷା, ଯାହା ସହଜେ ଧରା ପଡୁନି, କିନ୍ତୁ ଶୁଖିଲାଟାରେ ବଦନାମ ହେଉଛନ୍ତି ମୋହନ ଚରଣ ମାଝୀ। ଜାତୀୟ ରାଜନୀତିରେ ବିରୋଧୀ ଦଳ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ। ଏସବୁ ସତ୍ତ୍ୱେ ବି ବିଭିନ୍ନ ଘାତ ପ୍ରତିଘାତକୁ ସାମ୍ନା କରି ମୋହନ ସରକାର ଆଗକୁ ବଢ଼ି ଚାଲିଛନ୍ତି। ଜୁନରେ ରାଜ୍ୟର ଅଧା ଜାଗାରେ ଲୋକେ ହଇଜାରେ ମୃତ୍ୟୁବରଣ କରିବା ସରକାରଙ୍କ ପାଇଁ ବଡ଼ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ମୋହନ ବାବୁ। ତା ସତ୍ତ୍ୱେ ବି ସରକାରଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା ଆଗକୁ ଆସୁଥିବା ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କୁ କିଭଳି ହଇଜାରୁ ଦୂରେଇ ରଖାଯିବ। ଆଉ ବିଶେଷ ଗୁରୁତ୍ୱର ସହ ସରକାର ଏହା ଉପରେ ମଧ୍ୟ ସଫଳତା ହାସଲ କରିଛନ୍ତି ଆଉ ହଇଜା ଭୟକୁ ଏଡ଼ାଇଥିଲେ। ସେଭଳି ଗୋପାଳପୁର ଗଣଦୁଷ୍କର୍ମ ଘଟଣା କଥା ଯଦି କହିବା, ତାହା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ବହୁତ ଦିନରୁ ବିରୋଧୀମାନେ ଯେଉଁ ନାରୀ ସୁରକ୍ଷାକୁ ନେଇ ମୁର୍ଦ୍ଦା ବନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଆସୁଥିଲେ, ତାଙ୍କୁ ବର୍ତ୍ତମାନ ବଡ଼ ସୁଯୋଗ ମିଳିଛି। ଗୋପାଳପୁର ଘଟଣା ସେମାନଙ୍କୁ ଦେଇଥିଲା ବଡ଼ ସୁଯୋଗ। ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘଟଣାକୁ ଗମ୍ଭୀରତାର ସହ ନେଇ ପର୍ଯ୍ୟଟନ ସ୍ଥଳୀ ଏବଂ ଲଭର୍ସ ପଏଣ୍ଟ ଗୁଡ଼ିକରେ ସୁରକ୍ଷା ବଢ଼ାଇବା ପରେ ପ୍ରସଙ୍ଗ ଥମିଥିଲା। ସେଥିରୁ ମଧ୍ୟ ବାହାରି ନଥିବା ବେଳେ ଏବେ ଆଉ ଏକ ବିବାଦ ମୋହନଙ୍କୁ ଛନ୍ଦିଥିଲା।
ହେଉଛି ଧରାକୋଟରେ ଦୁଇଟି ଦଳିତଙ୍କ ଉପରେ ହୋଇଥିବା ଅତ୍ୟାଚାର। ଅମାନୁଷିକର ସମସ୍ତ ବର୍ବରତା ଟପିଥିଲା ଧରାକୋଟରେ ଘଟିଥିବା ଏହି ଘଟଣା, ଯାହାକୁ ନେଇ ସମଗ୍ର ବିଶ୍ୱସ୍ତରରେ ବଦନାମ ମୁଣ୍ଡାଇଥିଲେ ମୋହନ। ମୋହନ ହେଲେ ଜଣେ ନିରୀହ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେବେ ଲୋକଙ୍କୁ ସେ କିଭଳି ଅସୁବିଧାରେ ପକାଇବେ, କିଭଳି ତାଙ୍କ ଉପରେ ଅତ୍ୟାଚାର କରିବେ, ଏହା ଗୋଟେ ପ୍ରଶ୍ନ ଉଠୁଛି। ତେବେ ତାଙ୍କ ଶାସନରେ ଦଳିତଙ୍କୁ ଏଭଳି ଅତ୍ୟାଚାର କରିବା କେଉଁଠି ନା କେଉଁଠି ମୋହନଙ୍କୁ ବଦନାମ କରିବାର ଉଦ୍ଦେଶ୍ୟ ଥିଲା ବୋଲି କହିଲେ ଚଳେ। ସେଭଳି ରଥଯାତ୍ରା ଘଟଣାକୁ ନେଇ ଉପୁଜିଥିଲା ବଡ଼ ସାଂଘାତିକ ପରିସ୍ଥିତି। ସିଂହଦ୍ୱାରରେ ନନ୍ଦିଘୋଷ ରଥ ଅଟକିବା, ଭକ୍ତଙ୍କର ଗହଳିରେ ଜୀବନ ଯିବା, ସମସ୍ତ ପ୍ରକାର ଅବ୍ୟବସ୍ଥା ଦେଖାଯିବା ରଥଯାତ୍ରାରେ, ଏସବୁ କେଉଁଠି ନା କେଉଁଠି ମୋହନ ସରକାରଙ୍କୁ ବଦନାମ କରିବା ପଛରେ ରହିଛି ଷଡ଼ଯନ୍ତ୍ର। ସରକାରଙ୍କୁ ବିଶ୍ୱସ୍ତରରେ ମିଳିଛି ବଦନାମ। ତେବେ ଚଳିତ ବର୍ଷ ରଥଯାତ୍ରାରେ ଆଇନ ମନ୍ତ୍ରୀଙ୍କ ସୁପରିଚାଳନାରେ ଯେଉଁ ପ୍ରକାରର ତ୍ରୁଟି ଘଟିଥିଲା, ତାର ଯେଉଁ ଦୋଷ ହୋଇଥିଲା, ତାହା ମୁଣ୍ଡାଇଥିଲେ ମୋହନ ବାବୁ। ତଥାପି ଏହା ଉପରେ ରାପିଡ ଆକ୍ସନ ନେଇ ସ୍ଥିତିକୁ ସମ୍ଭାଳି ନେଇଛନ୍ତି ମୋହନ ସରକାର। ତଥାପି ବିରୋଧୀଙ୍କ ଟାର୍ଗେଟରୁ ବାହାରି ପାରୁନାହାନ୍ତି ମୋହନ ମାଝୀ। ଆଉ ଏତେ ସବୁ ଘଟିଲା ପରେ ବି ମାସର ଶେଷ ଦିନରେ ବି ପିଛା ଛାଡ଼ି ନଥିଲା ବିବାଦ। ଜନ ଅଭିଯୋଗ ଶୁଣାଣି ସମୟରେ ବିଏମସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିବା ଘଟଣା ସବୁଠି ଚହଳ ପକାଇଥିଲା। ଏହାକୁ ନେଇ ଓଏସ୍ ସଂଘ ସମୂହ ଛୁଟିରେ ଯିବା, ରାସ୍ତାରେ ବିରୋଧୀ ବିଜେଡିର ଆନ୍ଦୋଳନ ଓ ଧାରଣା ଦ୍ୱାରା ଦୀର୍ଘ ସମୟ ଧରି ହନ୍ତସନ୍ତ ହୋଇଥିଲେ ରାଜଧାନୀବାସୀ। ପିଲାଠୁ ବୁଢ଼ା ସମସ୍ତେ ଏଥିରେ ହଇରାଣ ହୋଇଥିଲେ। ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥିଲା ଏହି ଘଟଣା। ତେବେ ସେଥିରେ 5 ଜଣ ଅଭିଯୁକ୍ତଙ୍କୁ ପଦରୁ ନିଲମ୍ବିତ କରିଥିଲେ ମୋହନ ସରକାର। ଏହା ଉପରେ ମଧ୍ୟ ରାପିଡ ଆକ୍ସନ, ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ ମୋହନ ମାଝୀ ସରକାର, ଯାହାଦ୍ୱାରା ସ୍ଥିତି ଆୟତ୍ତକୁ ଆସିଥିଲା। ତେବେ ଏସବୁ ସ୍ଥିତିକୁ ଆୟତ୍ତ କରିବାରେ ସଫଳତା ପାଇଥିଲେ ମୋହନ ସରକାର, କିନ୍ତୁ ତାହା ଆଗକୁ କେଉଁ ମୋଡ଼କୁ ଯିବ ତାହା ଭାବିବାର ବିଷୟ। ଅବଶ୍ୟ ମୋହନ ବାବୁ ଏସବୁର ସାମ୍ନା ବର୍ତ୍ତମାନ କରି ଆଗକୁ ବଢ଼ିଛନ୍ତି ସତ, କିନ୍ତୁ କିଏ କେତେବେଳେ କେଉଁ ଦିଗରୁ ଗୋଡ଼ ଟାଣିବ ତାହା ଏବେ ବି ସନ୍ଦେହ ଘେରରେ ରହିଛି। ତେବେ ସର୍ବମୋଟରେ କହିବାକୁ ଗଲେ ମୋହନ ବାବୁଙ୍କୁ ଏଠି ବଦନାମ କରୁଛି କିଏ? କାହା ଇଙ୍ଗିତରେ ଚାଲିଛି ଷଡ଼ଯନ୍ତ୍ର? କିଏ ଦେଉଛି ଷଡ଼ଯନ୍ତ୍ରର ମୁଖିଆ? ତେବେ ତ ଆମେ କହିପାରିବୁନି ଯେ ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି। ତେଣୁ ତେବେ ଏଥିରେ ମୋହନ ବାବୁଙ୍କର କୌଣସି ବି ଭୁଲ ନାହିଁ। ଯାହା ଭୁଲ ହେଉଛି ତାହା କିଏ ନା କିଏ ମୋହନ ବାବୁଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କରୁଛି। ତେବେ ଆପଣଙ୍କୁ ଯଦି ଏ ବିଷୟବସ୍ତୁଟି ଭଲ ଲାଗିଲା, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ରହିଲି, ନମସ୍କାର।